5 ନମ୍ବର ହଷ୍ଟେଲରେ କାମ କରୁଥିଲି, ଆଉ ମୋତେ ବାହାର କଲେ ମୁଁ କୁଆଡ଼େ ଯିବି? ମୁଁ ଜିନିଷ ବାହାର କରିକି ପକେଇ ଦେଇଛି ଏଠି। ମୁଁ କୁଆଡ଼େ ଯିବି? ମୋର କେହି ପୁଅ ନାହିଁ କି ମୋର ସ୍ୱାମୀ ନାହିଁ, ମୁଁ କୁଆଡ଼େ ଯିବି? ଏମାନେ ଜାଣିକି ପଇସା ଖାଇକି ବି ଲୋକ କାମ କରୁଛନ୍ତି, ଲୋକଙ୍କୁ ରଖିଛନ୍ତି, ଲୋକ ବି ଅଛନ୍ତି ଆହୁରି। ସେମାନେ କେମିତି ରହିଲେ? ଆମେ କାହିଁ ବାହାରିଲୁ? ଯଦି ମୁଁ ବି ଗୋଟେ ମାନେ କର୍ମଚାରୀ, ମୁଁ ବି 5000 6000 ପାଇକି ଗୋଟେ କାମ କରୁଛି, ହଷ୍ଟେଲରେ ରହୁଛି, 5 ନମ୍ବର ମାନେ 5 ବର୍ଷ ହେଲାଣି ରହିଲିଣି। ମୋତେ ବାହାର କରାଗଲା, ଆଉ ସବୁ ଲୋକ କେମିତି ରହିଲେ? ମୁଁ ଆସିକି ରହିଛି, ମୁଁ ଏବେ ନୁହଁ, ମୋ ସ୍ୱାମୀ 40 ବର୍ଷ ହେଲାଣି। ସମସ୍ତେ ଜାଣିବେ ପାରିବାରିକ କିଏ ବୋଲିକି, ସମସ୍ତେ କହିବେ ବାଣୀବିହାର ପାରିବାରିକ କିଏ। ମୁଁ ଏଇଠି ରହିଛି, ମୋତେ ଅସୁବିଧାରେ ବାସହରା କରିଦେଲେ। ମୋର କେହି ନାହାନ୍ତି, ମୋ ସ୍ୱାମୀ ନାହିଁ କି ମୋର ପୁଅ ବି ନାହିଁ କି ମୋର କେହି ନାହାନ୍ତି। ମୁଁ ନିସ୍ତ୍ରୀ ଲୋକ, ମୋତେ କୁଆଡ଼େ ଯିବି? ମୁଁ ଜିନିଷ ବାହାର କରିଦେବି, ମୁଁ କୁଆଡ଼େ ଏବେ ଯିବି? ମୁଁ ହଷ୍ଟେଲରେ ଯାଇ କାମ କରୁଥିଲି, ଶୁଣିକି ଦୌଡ଼ିକି ଆସି ଜିନିଷ ବାହାର କଲି। କେମିତି କରିବି? ମୁଁ କେଉଁଠି ରହିବି? ମୋତେ କେହି ନାହିଁ। ମୁଁ ତ ସେଇ 5-6 ହଜାର ଟଙ୍କାରେ ଚଳୁଥିଲି ନା, ମୁଁ କେମିତି କ'ଣ କରିବି? ହଷ୍ଟେଲ କେମିତି? ବଡ଼ ବଡ଼ିଆ ପଇସା ମାନେ ସେମାନେ କେମିତି ଅଛନ୍ତି? କେମିତି ତାଙ୍କୁ ତ କିଛି ନିଆ ହେଉନି, ଆମ ପ୍ରତି କେମିତି ଅନ୍ୟାୟ ହେଉଛି? ହଁ, ସେମାନେ କେମିତି ଅଛନ୍ତି? କେମିତି ଅଛନ୍ତି? କେମିତି ଅଛନ୍ତି? ଆମକୁ କାହିଁକି କଢ଼ାଗଲା? ତାମାନେ ଯେ କିଛି କାରସାଦି ହେଉଛି। ଭଲ କି ତନା ଆନା କରନ୍ତୁ, କିଏ ରହିଛି, କ'ଣ ହେଇଛି।
ସିଏ କିନ୍ତୁ ଗୋଟେ ଭଡ଼ା ଲଗେଇନା ରହିଲା, କିନ୍ତୁ ତା ପ୍ରତି କିଛି ଆକ୍ସନ୍ ନାହିଁ। କ'ଣ ପାଇଁ? ତାମାନେ ଏଇଟା ତମେ ମଣିଷ ଦେଖିକିନା କରୁଛ, ଯିଏ ଟଙ୍କା ଅଛି ତାକୁ କିଛି ନ୍ୟାୟ ଦଉନ କି ଅନ୍ୟାୟ କରୁନ। କିନ୍ତୁ ଆପଣ, ମୁଁ ବିସି ଟିକେ ହାତ ଯୋଡ଼ିକିରି କହୁଛି, ଯାହା କରୁଛନ୍ତି ନ୍ୟାୟ କର। ଏବେ ରହିବୁ ଗଛ ମୂଳେ, ଆଉ କ'ଣ କରିବୁ ଆଜ୍ଞା? ଆଉ କୁହନ୍ତୁ, ଗଛ ମୂଳେ ହିଁ ରହିବୁ, ଆଉ କିଛି ନହେଲେ ବାଟ ନାହିଁ। ନୋଟିସ୍ ଆଜ୍ଞା ଚିରି ଦିଆହେଇଛି ପରା। ଯୋଉମାନେ ନୋଟିସ୍ ଚିରୁନ୍ତି ଆପଣ ତାକୁ ମାନେ ବି କେତେବେଳେ ଧରୁନାହାନ୍ତି। କିଏ ନୋଟିସ୍ କହିଲି ପରା, ମୁଁ ଲେଡ଼ିଜ୍ ମଣିଷ ଏକଲା କାମ କରି ଯାଉଛି, ମୁଁ କହିଲେ ମୋ ପ୍ରତି ଆଞ୍ଚ ହେବ, ମୁଁ ରାସ୍ତାରେ ମୋ ଜୀବନର ବିପଦ ଅଛି ଆଜ୍ଞା। ମୁଁ ନୋଟିସ୍ 2-3 ଥର ମାରା ହେଲାନି, ଡାକି ଡାକି ଆଲାନ୍ସ ଗଲାନି, ହେଲେ କିନ୍ତୁ ଲୋକ ଶୁଣୁନାହାନ୍ତି। ଏଠିକାର ଘର ଦେଖେଇ ପାରିବୁ, ଘର ଦେଖେଇ ପାରିବୁ ସବୁ କହିବୁ, କିନ୍ତୁ ନାଁ କହିପାରିବୁ। ଏଠି ଟୋଟାଲ 12ଟା ଫ୍ଲାଟ୍। ସେମାନେ ସବୁ ଯେମିତି ଭିଗେନ୍ସି ଯେମିତି ରହିବା କଥା ସେମିତି ସବୁ ରହୁଥିଲେ ଆଜ୍ଞା। ମୁଁ ଆଜ୍ଞା 5000 ଦେଲି, ଫାଷ୍ଟ 5000 ଦେଉଥିଲି, ସେ ସାର୍କୁ ଦେଉଥିଲି, ଯେଉଁ ସାର୍ ଚାଲିଗଲେ ରହିଥିଲେ। ନାଇଁ, ଏବେ ଆଉ ପୁଅ ଝିଅ ଦଉନି ଆଜ୍ଞା, ଯାହା ଫାଷ୍ଟ ଥରଟା ଦେଇଥିଲି, ତାପରଠୁ ଆଉ ଏବେ ଦଉନି।
I can claim anything, isn't it? If I don't have the proof, evidence, ex-employee ତାହେଲେ କାଗଜ ଦେଖେଇବେ। We are not being harsh towards any ex-employee. ଆଉ ex-employee ବି ଗୋଟେ ନିୟମ ଅଛି ନା, କେତେ ଦିନ ରହିବେ, ଆଉ ବର୍ଷ ବର୍ଷ ତ ରହିବାର ନିୟମ ନାହିଁ। ତେଣୁ ସେଟାକୁ ଆଣନ୍ତୁ ଆଜ୍ଞା, ଆମେ କେସ୍ ବାଇ କେସ୍ କାହାକୁ ଆମେ ଏମିତି ଅସାହାରା ଆମେ ତ କାହାକୁ ଦେଖୁନୁ ସେଇ ରକମ। ଆପଣ ଯେଉଁ ଷ୍ଟୋରି କହୁଛନ୍ତି ସେମିତି story we have not come across. ଆପଣ ଆଣନ୍ତୁ, ସେମିତି କିଏ ଅଛନ୍ତି, ଆମେ କଥା ଶୁଣିବୁ ଆଗ, କ'ଣ ସିଚୁଏସନ୍ ଦେଖିକି ଆମେ ନିଷ୍ପତ୍ତି ନେବୁ। ଆମର 5ଟା ଲେନ୍ରେ ଯେତେ ଅନଥରାଇଜ୍ ଅକୁପେସନ୍ ଅଛି ତାକୁ ଆମେ ଆଜି ଚେଷ୍ଟା କରୁଛୁ ସରିବା ଭଳିଆ ତ ମୋତେ କାହିଁ ବର୍ତ୍ତମାନ ଆମେ ଜାଣିନଥିଲୁ ୟା ଚେର ଏତେ ଲମ୍ବା ବୋଲି, ତଥାପି ଗୋଟେ ଆରମ୍ଭ ହେଇଛି। ସୋ ଆଜ୍ ଆମକୁ କୁହାଯାଏ, "Well begun is half done." ତେଣୁ ଆମେ ଠିକ୍ ଇଣ୍ଟେନସନ୍ରେ ୱିଥ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ, ସରକାରଙ୍କର ସମ୍ପୂର୍ଣ୍ଣ ସମର୍ଥନ ସହିତ ଆରମ୍ଭ ହେଇଛି। ତେଣୁ ଆମେ ଆଶା କରୁଛୁ କିଛି ଗୋଟେ ନିଷ୍ପତ୍ତି ବା ଗୋଟେ ଭଲ ଫଳାଫଳରେ ପହଞ୍ଚିବୁ।
45 କ୍ୱାର୍ଟର ଅଛି। ତ ଦୁଇଟା ସାଇଡ଼୍ରେ ଆମର ଚାଲିଛି, ଏଭିକ୍ସନ୍ ଚାଲିଛି। ଆମର ପୋଲିସ ଡିପ୍ଲୟମେଣ୍ଟ ଅଛି, ସେ ଅନୁସାରେ ତ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସେମାନେ କୋଅପରେଟ୍ କରୁଛନ୍ତି, ତାଙ୍କର ଜିନିଷପତ୍ର ସେମାନେ ବି ବାହାର କରୁଛନ୍ତି, ଆଉ କିଛି ବି ବାହାର କରି ନେଇଛନ୍ତି ଅଲରେଡ଼ି ଆଗରୁ। ତ ସବୁ ପିସଫୁଲି ଚାଲିଛି। ଆଗରୁ ସେମାନଙ୍କୁ ଟାଇମ୍ ଦିଆଯାଇଥିଲା, ତ ଟାଇମ୍ ସରିଗଲା ପରେ ଆଜି ସେମାନଙ୍କୁ ଏଭିକ୍ଟ କରାହେଉଛି। ତ ଆମେ ପୋଲିସ ଆମର ଡିପ୍ଲୟମେଣ୍ଟ ଅଛି ଏବଂ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଚାଲିଛି।